ବିନା ମେଡ଼ିସିନରେ ଆପଣଙ୍କୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟିଏ ବାଟ, ସିଏ ହେଲା that is ନେଚରପାଥି। ଏବଂ ହଜାର ହଜାର ଲୋକଙ୍କୁ ଏଇଭଳି ଆମେ ଡାଇବେଟିସ୍ ମୁକ୍ତ କରିପାରିଛୁ। କ୍ୟାନ୍ସରର ଆସୁଛି ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଅଛି ବା ଏଟା ପାଇଁ ଲାଷ୍ଟ ଷ୍ଟେଜ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କ୍ୟାନ୍ସରକୁ ରୋକି ଦେଇପାରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲିର ଟେକ୍ନୋଲୋଜି ବହୁତ ଡେଭଲପ୍ କରିସାରିବା ପରେ ମଧ୍ୟ ଏମିତି କିଛି ସାରା ଡିଜିଜ୍ ଆମ ଶରୀରରେ ରହିଛି, ଯାହା ପାଇଁକି ଆମେ ସମସ୍ତେ ୱରିଡ୍ ହେଉଛେ। କୁହାଯାଏ କି ଯଦି ସ୍ୱାସ୍ଥ୍ୟ ଭଲ ନଥାଉଛି, ତାହେଲେ ଆମେ ମନ ମଧ୍ୟ ଭଲ ନଥାଉଛି। ତ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟକୁ କେମିତି ଠିକ୍ ରଖିପାରିବା ଏବଂ ସ୍ୱାସ୍ଥ୍ୟକୁ ତ କେବଳ ଆମେ ଡକ୍ଟରଙ୍କ ପରାମର୍ଶ କରିବା ଏବଂ କୌଣସି ମେଡ଼ିସିନକୁ ଆପଣେଇବା ଦ୍ୱାରା ଆମ ବଡି ଠିକ୍ ରହିବ, ଆମ ହେଲ୍ଥକୁ ଆମେ ଠିକ୍ ରଖିପାରିବା, ତା ତ ନୁହେଁ। ଆମେ ସବୁବେଳେ କିଛି ନା କିଛି ବ୍ୟାୟାମ କରିବା ଦରକାର, ୟୋଗା କରିବା ଦରକାର ଏବଂ ତା ସହିତ କୁହାଯାଉଛି କି ଜିମ୍ ଯିବା ଦରକାର, ଯାହାଦ୍ୱାରା କି ଆମେ ଆମ ନିଜ ବଡିକୁ ମେଣ୍ଟେନ୍ କରିପାରିବା। କିନ୍ତୁ ତା ସହିତ ଏମିତି କିଛି ସାରା ଡିଜିଜ୍ ରହିଛି, ତା ପାଇଁକି ଆମକୁ ମେଡ଼ିସିନକୁ ଆପଣେଇବା ପାଇଁ ପଡ଼ୁଛି। କିନ୍ତୁ ମେଡ଼ିସିନ ଆପଣେଇବା ଦ୍ୱାରା ମଧ୍ୟ ସେ ଡିଜିଜ୍ ଆମେ ଠିକ୍ କରିପାରୁନେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଘରେ ଘରେ ବର୍ତ୍ତମାନ ଯଦି ଆମେ ଦେଖିବା, ଡାଇବେଟିସ୍ ଭଳି ରୋଗ ଏବଂ ତା ସହିତ PCOD ଭଳି ଡିଜିଜ୍, ଯେମିତିକି ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ବହୁତ ମାତ୍ରାରେ ଗ୍ରାସିକି ରହିଛି। ଏବଂ ତା ସହିତ ଯଦି ଦେଖିବା, କ୍ୟାନ୍ସର ହଉ, ଟ୍ୟୁମର୍ ହଉ, ଏବେ ଏଭଳିକି ବିଭିନ୍ନ ପ୍ରକାର ଡିଜିଜ୍ ଆମମାନଙ୍କ ଶରୀରରେ ରହିଛି ଏବଂ ତାକୁ ଆମେ ନେଚର୍ ଦ୍ୱାରା କେମିତି ଠିକ୍ କରିପାରିବା, ତା ପାଇଁକି କୌଣସି ମେଡ଼ିସିନ ଦରକାର ନାହିଁ, ତା ପାଇଁକି କୌଣସି ଡକ୍ଟରର ଟ୍ରିଟମେଣ୍ଟ ମଧ୍ୟ ଦରକାର ନାହିଁ। ତ ସେଥିପାଇଁକି ବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଆମ ପାଖରେ ଅତିଥି ଅଛନ୍ତି ଡକ୍ଟର ସତ୍ୟବ୍ରତ ମୀନକେତନ। ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ ସାର୍, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲକୁ ମଧ୍ୟ। ଯେ ମୁଁ ଡକ୍ଟର ସତ୍ୟବ୍ରତ ମୀନକେତନ, ଚେୟାରମ୍ୟାନ୍, ହେଲ୍ଥ ଭିଲେ। ଏଇ ପ୍ରାକୃତିକ ପରିବେଶ ଭିତରୁ ଏଇ ପ୍ରାକୃତିକ ଚିକିତ୍ସା କେନ୍ଦ୍ର, ଯେଉଁଟାକି ଅନେକ ପ୍ରକାର ରୋଗକୁ ଯେ ବିନା ଔଷଧରେ ଯେ ରୋଗୀ ରୋଗମୁକ୍ତ କରିପାରେ। ତେଣୁ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିପାରେ ଯେ ଆପଣ ଯେମିତି ମୋତେ ପଚାରିଲେ କେଉଁ ରୋଗ, ଯେ ପ୍ରଥମ କଥା ଦେଖନ୍ତୁ, ଅନେକ ତ ଆମେ ମେଡ଼ିସିନ ସଦାବେଳେ କ'ଣ କରେ, ମେଡ଼ିସିନ ଡିଜିଜ୍କୁ ମ୍ୟାନେଜ୍ କରେ, ମେଡ଼ିସିନ କେବେ ଡିଜିଜ୍କୁ କ୍ୟୁର୍ କରେନି। ତେଣୁ ଆମେ ଯେଉଁ ଧର ସପୋଜ୍ ଏକ୍ଜାମ୍ପଲ୍ ମୁଁ କହିବି ଆପଣଙ୍କୁ, diabetes. Diabetes is not a disease, it is a disorder. କ'ଣ ଡିଜର୍ଡ଼ର ନା ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ତେଣୁ ଲାଇଫଷ୍ଟାଇଲ୍ ଡିଜର୍ଡ଼ରକୁ ଆପଣ ଦେଖିଥିବେ, ଯେତେବେଳେ ଗୋଟିଏ ମେଡ଼ିସିନ ଖାଉଛନ୍ତି, ଦୁଇଟି ମେଡ଼ିସିନ ଖାଇବେ, ତିନୋଟି ମେଡ଼ିସିନ ଖାଇବେ, ମେଡ଼ିସିନର ସଂଖ୍ୟା ବଢ଼ି ଚାଲିବ। ଯେତେବେଳେ ମେଡ଼ିସିନ ଫେଲିଓର କରେ, ସେତେବେଳେ ଆମେ ଇନ୍ସୁଲିନ୍କି ଆପଣେଇ ନେଉ। କିନ୍ତୁ ଆପଣ ଜାଣିଛନ୍ତି ଯେ ଇଏ ଗୋଟିଏ ବଡ଼ ମିରାକିଲ୍ ଯେ ନା ଏଇ ପ୍ରାକୃତିକ ଚିକିତ୍ସା ଯେ ଗୋଟିଏ ଚିକିତ୍ସା ଯାହା ମାଧ୍ୟମରେ କି ଆମେ ଯେ ବିନା ମେଡ଼ିସିନରେ ଆପଣଙ୍କୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟିଏ ବାଟ, ସିଏ ହେଲା that is ନେଚରପାଥି। ଏବଂ ହଜାର ହଜାର ଲୋକଙ୍କୁ ଏଇଭଳି ଆମେ ଡାଇବେଟିସ୍ ମୁକ୍ତ କରିପାରିଛୁ। ଖାଲି ଡାଇବେଟିସ୍ ନୁହେଁ, ଡାଇବେଟିସ୍ ଭଳି ଅନ୍ୟ ଲାଇଫଷ୍ଟାଇଲ୍ ଯେଉଁ ଜୀବନଶୈଳୀ ଜନିତ ରୋଗ ଅଛି, ଯେମିତି ମ୍ୟାଡ଼ାମ୍ କହୁଥିଲେ PCOD କଥା କହୁଥିଲେ, ଆପଣଙ୍କର ମୋଟାପା କଥା କହୁଛନ୍ତି, ଆମେ ସାଧାରଣତଃ ଅନେକ ପ୍ରକାର ଡିଜିଜ୍ ବା ରେସ୍ପିରେଟୋରୀ ଆଜମା କଥା କହୁଛନ୍ତି। ତେଣୁ ଆଉ ଗୋଟେ ଆମେ ଦେଖୁଛୁ ଯେ ଆପଣଙ୍କର ଆଣ୍ଠୁ ଆର୍ଥରାଇଟିସ୍ କଥା କହୁଛନ୍ତି। ଏଇଭଳି ଅନେକ ରୋଗ ଯେଉଁଟାକି ବିନା ଅସ୍ତ୍ରୋପଚାର ଏବଂ ବିନା ଔଷଧରେ ଭଲ ହୁଏ। କାରଣ ଏଇ ଯେଉଁଟା ଆମେ ପ୍ରିଭେଣ୍ଟିଭ୍ କେୟାର କରୁନା, ଆମେ ଟୋଟାଲ ଡିଜିଜ୍ଟାକୁ କ୍ୟୁର୍ କରିବା ପାଇଁ ହୋଲ୍ ବଡ଼ିକି ଟ୍ରିଟମେଣ୍ଟ କରେ ନେଚରପାଥି। ତେଣୁ ନେଚରପାଥିର ଏଟା ହେଲା ଗୁଣ, କାରଣ ପଞ୍ଚଭୂତ ଶରୀରର ପଞ୍ଚଭୂତରେ ତିଆରି ଶରୀରକୁ ଏଇ ପଞ୍ଚଭୂତ ଚିକିତ୍ସା ମାଧ୍ୟମରେ ଆମେ କିଭଳି ଭାବରେ ଉପଶମ କରିପାରୁ।
ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ମିଡ଼ିଆ ଏତେ ଡେଭଲପ୍ କଲାଣି, ଯେଉଁଠି ଡକ୍ଟରମାନେ ହାର ମାନି ଯାଉଛନ୍ତି, ଆମକୁ ଏତେ ବଡ଼ ବଡ଼ ଡିଜିଜ୍ରୁ ମୁକୁଳିବା ପାଇଁକି କଷ୍ଟକର ହେଇପଡ଼ୁଛି, ସେଇଠି ପ୍ରକୃତିରୁ ଆମେ କେଉଁଭଳି ଭାବରେ ଆମ ରୋଗକୁ ନିୟନ୍ତ୍ରଣ କରିପାରିବା?
ଦେଖନ୍ତୁ, ଏଇଟା ବଡ଼ ମାନେ ଆପଣଙ୍କ ପ୍ରଶ୍ନଟା, ତାର ଉତ୍ତର ମୁଁ ଗୋଟେ ଭାରି ସହଜ ଉପାୟରେ ଦେବି। ଆପଣ ଦେଖନ୍ତୁ, ଗୋଟେ ବିଲ୍ଡିଂଟିଏ ତିଆରି ହେଇଛି ଇଟା, ମାଟି, ବାଲି, ସିମେଣ୍ଟ ଇତ୍ୟାଦିରେ। କିନ୍ତୁ ଯେତେବେଳେ ବିଲ୍ଡିଂଟା ରିପେୟାର କରିବା, ଆମେ କାହା ଦ୍ୱାରା ରିପେୟାର କରିବା? ସେଇ ମାଟିର ବା ସେଇ ସିମେଣ୍ଟର ସହାୟତା ନେବା, ବାଲିର ସହାୟତା ନେବା और ଇଟାର ସହାୟତା ନେବା। ତେଣୁ ମଣିଷର ଶରୀର ଯେ ଭଗବାନ ଯେତେବେଳେ ତିଆରି କରି ଯେ ପଞ୍ଚଭୂତ, ମାଟି, ପାଣି, ପବନ, ଆକାଶ, ବାୟୁ, ଆ ଭିତରେ ତିଆରି ନା। ତେଣୁ ବାୟୁ ହେଉଛି କ'ଣ? ଆମର କହନ୍ତି ପ୍ରାଣ ବାୟୁ। ଆମର ପ୍ରାଣଟା ଚଳୁଛି କାହା ପାଇଁ? ବାୟୁ ଯୋଗୁଁ। ତେଣୁ ଆର ଅକ୍ସିଜେନର ଯେମିତି ଅଭାବ ପଡ଼ିଲା, ଆପଣ ଯେତେବେଳେ କରୋନା ଆମକୁ ଶିଖେଇଦେଲା ଯେ ଅକ୍ସିଜେନର ଯେ କେତେ ମହତ୍ଵ ଅଛି, ଗୋଟିଏ ଗଛ ଆମକୁ ଯଦି ଅକ୍ସିଜେନ ନ ଦିଅନ୍ତା ତ ଆମେ କ'ଣ ଅବସ୍ଥାରେ ପଡ଼ନ୍ତି। ଆପଣ ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ଅକ୍ସିଜେନ ପଲ୍ୟୁସନ୍ ଯୋଗୁଁ କିଭଳି ଭାବରେ ରୋଗ ହେଉଛି। ତେଣୁ ବାୟୁର କେତେ ବଡ଼ ମହାତ୍ମତା ଅଛି, ଏଥିରୁ ଆପଣ ଜାଣିପାରିବେ। ଦ୍ୱିତୀୟ କଥା ହେଉଛି ଆପଣ ବଡ଼ିର ଜଳର ତତ୍ତ୍ୱ। ଜଳ ହେଲା ଶରୀରର ତିନି ଭାଗର ଗୋଟେ ହେଉଛି କ'ଣ ହେଉଛି ନା ଜଳ। ଯେମିତି ପୃଥିବୀ ତିନି ଭାଗର ଜଳ, ତେଣୁ ଜଳର ତତ୍ତ୍ୱ ଗୋଟିଏ ହେଉଛି ନିହାତି ଶରୀର ପାଇଁ। ଆଉ ଯଦି ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତେଣୁ ଜଳ ଗୋଟିଏ ତତ୍ତ୍ୱ। ଏଟା that is called hydrotherapy. ଆମେ ଯେଉଁ ଗୋଟେ କରୁ ହାଇଡ୍ରୋଥେରାପି। ଆଉ ଗୋଟେ ହେଉଛି ମଡ୍ ଥେରାପି, ମାଟି, ମାଟିର ମଣିଷ, ମାଟିର ଚିକିତ୍ସା କିଭଳି ଭଲ ପାଇବ। ଏବଂ ଆପଣ ଏଇଟା ଆପଣ ମୋତେ ନ ପଚାରି ଯଦି ଆପଣ ବର୍ତ୍ତମାନ ଅଛନ୍ତି, ଅଲମୋଷ୍ଟ ଆମେ 40-50 ଜଣ ଲୋକଙ୍କର ଟ୍ରିଟମେଣ୍ଟ ଅଛି, ଆପଣ ଏନି ଲୋକଙ୍କୁ ପଚାରିବେ, ଆପଣ ତାଙ୍କଠୁ ନିଶ୍ଚିତ ଭାବେ ଉତ୍ତର ପାଇବେ ଯେ ପ୍ରକୃତରେ ସେ କେତେ ଉପଶମ ଆଉ ପାଉଛନ୍ତି ଆଉ କେତେ ଖୁସି ଅଛନ୍ତି। ଯେପର୍ଯ୍ୟନ୍ତ ଜଣେ ଅନୁଭବୀ ଆକୁ ଅନୁଭବରେ ପରିଣତ କରିନି ବା ନିଜେ ଆସି ଅନୁଭବ କରିନି ଯେ ରୋଗରୁ ମୁକ୍ତ ହେଇନି, ତେଣୁ ସେ ବିଶ୍ୱାସ କରିପାରିବ ନାହିଁ।
ଯଦି ଦେଖିବା, ନିହାତି ଭାବରେ ଏତେ କଥା ଆପଣ ଯେମିତି କହିଲେ କି ପ୍ରକୃତିରୁ ନିହାତି ଭାବରେ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। କିଛିଟା ପେସେଣ୍ଟ ଆପଣଙ୍କ ଟ୍ରିଟମେଣ୍ଟ ହେବା ଫଳରେ ଆପଣଙ୍କ ଥ୍ରୋରୁ କ୍ୟୁର୍ ହେଇଛନ୍ତି?
କିଛି ନାହିଁ ମ୍ୟାଡ଼ାମ୍, ପ୍ରାୟ ଅଲମୋଷ୍ଟ। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ କହିଲି, ଆପଣ ଏଇଠୁ ଉଠିବେ, ମୋ ପାଖରେ 40 ଜଣ ପେସେଣ୍ଟ ଅଛନ୍ତି, ଏନି ପେସେଣ୍ଟକୁ ପଚାରିବେ, ମୋତେ କିଛି ପଚାରିବେନି, ଡିରେକ୍ଟ ଇଣ୍ଟରଭ୍ୟୁ ନିଅନ୍ତୁ। ଆପଣ କହି ସିଏ ଉତ୍ତର ଦେବେ, ଆପଣ ତାଙ୍କ ଉତ୍ତରର ଯେଉଁ ତାଙ୍କ ଉତ୍ତରଟାକୁ ଆପଣ ଅଡ଼ିଏନ୍ସ ପାଖରେ ପହଞ୍ଚେଇବେ। ଆମେ ତ ହଜାର ହଜାର ଡାଇବେଟିସ୍କୁ ଭଲ କରୁଛୁ, ପ୍ରତ୍ୟେକ ଦିନ ଏଇଭଳି ପେସେଣ୍ଟ ଆମ ପାଖରେ ଅଛନ୍ତି। ତେଣୁ ଏଇଟା କିଛି ନୂଆ କଥା ନୁହେଁ।
PCOD ଏବଂ ଡାଇବେଟିସ୍, କ୍ୟାନ୍ସର ଯଦି ଆମେ ଘରେ ଘରେ କହିବା, କିନ୍ତୁ ଆହୁରି କିଛିଟା ଡିଜିଜ୍ ରହିଯାଇଛି, ଯେମିତିକି ଥାଲାସିମିଆ ହେଲା ଏବଂ ଏବେ ଯେମିତି ସମସ୍ତଙ୍କୁ କିଛିଟା ଘର ବି ଆମେ ଲୋକମାନଙ୍କୁ ଦେଖୁଛେ କି ଯାହାଫଳରେ କି ଆଜମା ହେଉଛି ଏବଂ ଅଲଗା ଅଲଗା ସବୁ ଡିଜିଜ୍ ମଧ୍ୟ ହେଉଛି, ଯାହାକି ଆଗରୁ ଯେଉଁ ଡିଜିଜ୍କୁ ହେଉଥିଲା ତାକୁ ଟ୍ରିଟମେଣ୍ଟ କରିବା ପାଇଁ କି ତାକୁ ମାନେ ମେଡ଼ିସିନ ଦରକାର ପଡ଼ୁଥିଲା ଏବଂ ସେ ମେଡ଼ିସିନ ଖାଇବା ଫଳରେ ଏଲୋପାଥିକ୍ ହଉ, ହୋମିଓପାଥିକ୍ ହଉ କିମ୍ବା ଆୟୁର୍ବେଦିକ ହଉ, ୟାକୁ ଖାଇବା ଫଳରେ ଲୋକମାନେ କ୍ୟୁର୍ ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଡିଜିଜ୍ ଷ୍ଟାର୍ଟ ହେଉଛି, ଲୋକମାନଙ୍କ ଠାରେ ଆମେ ଦେଖିବା ପାଇଁ ପାଉଛେ, ସେସବୁର ପ୍ରକୃତରେ ଡକ୍ଟରମାନଙ୍କ ପାଖରେ କ'ଣ ପାଇଁକି ମେଡ଼ିସିନ ରହିପାରୁନି?
ନାଇଁ, ଡକ୍ଟରଙ୍କ ପାଖରେ ମେଡ଼ିସିନର ଗୁଣ ହେଲା, ମୁଁ ଏଲୋପାଥି କଥା କହୁଛି, that suppress or manage the disease. ବିନା ଆମେ ଏଲୋପାଥି କ'ଣ ନଉ, ଇନଷ୍ଟାଣ୍ଟଲି ରୋଗରୁ କ୍ୟୁର୍ ହେବା ପାଇଁ ଗୋଟେ ହେଉଛି ମେଡ଼ିସିନ ଦରକାର, କାରଣ ଇମର୍ଜେନ୍ସି ମେଡ଼ିସିନ। ଆମେ କହିବାନି ଯେ ମେଡ଼ିସିନର ଜରୁରତ ନାହିଁ, it is called emergency. ପ୍ରଥମ କଥା ହେଉଛି ଆମେ ଜାଣିବା ଦରକାର ରୋଗ କାହିଁକି ହେଉଛି, ଯେ ଆମ ପାଖରେ ବଡ଼ି ଭିତରେ ଯେଉଁ ଟକ୍ସିନ୍ ଜମା ହେଉଛି, ଟକ୍ସିନ୍ରୁ କ'ଣ ହେଉଛି, ଯେଉଁ ମର୍ବିଡ଼ କ୍ରିଏଟ୍ ହେଉଛି, ମର୍ବିଡ଼ରୁ ଟକ୍ସିନ୍, ଟକ୍ସିନ୍ ଯେତେବେଳେ ଆସୁଛି, ତେଣୁ ଆମେ ସେ ଟକ୍ସିନ୍ ଯେତେବେଳେ ବିଷ ଆମେ ଯେଉଁ କହୁ, ଶରୀର ମଧ୍ୟରେ ବିଷ ଭରିଗଲା ପରେ ସେ ବିଭିନ୍ନ ରୋଗ ସୃଷ୍ଟି କରେ। ତେଣୁ ବଡ଼ିଟାକୁ ଟକ୍ସିନ୍ ଫ୍ରି କରିବା, ଡିଟକ୍ସ କରିବା ହେଉଛି ପ୍ରଥମ କାମ। ଯେମିତି ଗୋଟେ ଗାଡ଼ିଟିକି ଆମେ ସର୍ଭିସ୍ କରୁଛେ ରେଗୁଲାର, କିନ୍ତୁ ଆମ ବଡ଼ି ଟିକେ ଆମେ ସର୍ଭିସ୍ କରୁଛେ କି? Not at all. ତେଣୁ ଆପଣ ଭାବନ୍ତୁ, ହ୍ୟୁମାନ୍ ବଡି ଆଣ୍ଡ ଗାଡ଼ି ଭିତରେ ବିଶେଷ କିଛି ଫରକ ନାହିଁ। କିନ୍ତୁ ଆମେ ଯେତିକି ଗୋଟିଏ ଗାଡ଼ି ପାଇଁ ଯତ୍ନଶୀଳ ହେଉଛୁ, ବଡ଼ି ପାଇଁ ସେତିକି ଯତ୍ନଶୀଳ ନୁହଁ। ତେଣୁ ସେଥିପାଇଁ ମୋ କହିବା କଥା, ଯେମିତି ଗାଡ଼ିଟାକୁ ସର୍ଭିସିଂ କଲେ ଗାଡ଼ି କ'ଣ କରେ ନା ତାର ଲାଇଫ୍ ଏଇଟା ବଢ଼ିଯାଏ, ଲାଇଫ ଲଙ୍ଗଜିଭିଟିଟା ବଢ଼ିଯାଏ ଏବଂ ସ୍ମୁଥ୍ ରନିଂ କରେ। ସେମିତି ବଡ଼ିଟାକୁ ଯଦି ଟକ୍ସିନ୍ ଫ୍ରି କରାଯିବ, ଡିଟକ୍ସ କରାଯିବ, 100% you are preventing the diseases and getting cure from the diseases.
Piles, PCOD ଏବଂ ଥାଲାସିମିଆ ଭଳି ଡିଜିଜ୍କୁ ଆମେ ନେଚର ଦ୍ୱାରା କେମିତି ଠିକ୍ କରିପାରିବା?
ମ୍ୟାଡ଼ାମ୍, ମୁଁ ଥାଲାସେମିଆ କେସ୍ଟା ଏପର୍ଯ୍ୟନ୍ତ ଆମେ ନେଇନୁ, ନେଇପାରିନୁ ତାକୁ ଏପର୍ଯ୍ୟନ୍ତ ଭଲ ଭାବେ ସକ୍ସେସ୍ ଷ୍ଟୋରି ଆସିନି। କିନ୍ତୁ କ୍ୟାନ୍ସରର ଆସୁଛି ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଅଛି ବା ଏଇଟା ପାଇଁ ଲାଷ୍ଟ ଷ୍ଟେଜ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କ୍ୟାନ୍ସରକୁ ରୋକି ଦେଇପାରୁଛୁ ଯେ କ୍ୟାନ୍ସର ରୋଗୀର ଆଉ 10 ବର୍ଷ ଜୀବନ ଶୈଳୀ ବଢ଼ିଯାଉଛି। କାହିଁକି ନା ଯେଉଁ ଜୀବାଣୁଟା ତା ଭିତରେ ଯେଉଁ ରାପିଡ଼ ଗ୍ରୋଥ୍ ହେଉଛି, ସେ ଗ୍ରୋଥଟାକୁ ଆଟଲିଷ୍ଟ ନେଚରପାଥି ଟ୍ରିଟମେଣ୍ଟ ମାଧ୍ୟମରେ ସେ ବନ୍ଦ ହେଇଯାଏ। କାରଣ ସବୁଠୁ ବଡ଼ କଥା ହେଉଛି, ଆପଣ କହିବେ କେମିତି ପ୍ରଶ୍ନ ଆସେ, ଯେମିତି ଆମର ଫୁଡ଼୍, ଆମର ଡାଏଟ୍ is hour medicine. ଆମେ ଯେଉଁ ଡାଏଟ୍ ଖାଉଛେ, ଏଇ ଡାଏଟ୍ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ରୋଗ ଆମକୁ ହେଉଛି। ତେଣୁ ଆମର ଡାଏଟ୍ଟାକୁ ଯଦି ଆମେ କଣ୍ଟ୍ରୋଲ ୱେରେ ନେବା ବା ଡାଏଟ୍କୁ ଆମେ ଯଦି କଣ୍ଟ୍ରୋଲ ନିୟନ୍ତ୍ରିତ କରିବା, ତାହେଲେ ଆମର ଅନେକ ରୋଗରୁ ଆମେ ଉପଶମ ପାଇବା। ତେଣୁ ଏଠି ଆମର ନେଚରପାଥି ସିଷ୍ଟମରେ ହେଉଛି diet is our medicine and our home is our own hospital. ଆମେ ହୋମ୍ ରିମେଡ଼ି ମାଧ୍ୟମରେ ବା ଏଇ ନିଜକୁ ଶରୀରକୁ ଆମେ ଡିଟକ୍ସ କରିବା ଏବଂ ଶରୀରକୁ ଡାଏଟ୍ ପ୍ଲାନର ମାଧ୍ୟମରେ ଆମେ ଅନେକ ରୋଗ ଭଲ କରିପାରିବା।
ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁକି ଏବଂ ଆପଣଙ୍କ ଭଳି ଡକ୍ଟର, ଆପଣ ଯେମିତି କହିଲେ କି ସବୁ ରୋଗକୁ ଏଇଭଳି ଯେଉଁ ରୋଗର ଏକ୍ଜାମ୍ପଲ୍ ଆପଣ ଦେଲେ, ତ ସେ ରୋଗକୁ ଆପଣ କ୍ୟୁଅର୍ କରିପାରୁଛନ୍ତି। ତ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଆପଣଙ୍କ ସାଙ୍ଗରେ ତ କଣ୍ଟାକ୍ଟ କରିପାରିବେ ନିହାତି ଭାବରେ। ଅଲଗା କୌଣସି ଏରିଆରେ ରହିଛନ୍ତି କି ସେଭଳି ଡକ୍ଟର ନେଚରପାଥିକୁ ଟ୍ରିଟମେଣ୍ଟ କରିବା ପାଇଁ?
ହଁ, ପ୍ରାୟତଃ ଦେଖନ୍ତୁ, ନେଚରପାଥି ନୂଆ ନୁହେଁ, ଏଇଟା ବହୁତ ପୁରୁଣା। ଯଦିଓ ଓଡ଼ିଶା ପାଇଁ ଆମ ପାଇଁ ନୂଆର କନସେପ୍ଟ ଆସିଛି, କିନ୍ତୁ ନେଚରପାଥି ଇଣ୍ଡିଆକୁ ଆସିଛି 1942ରୁ, ଯେଉଁକି ଗାନ୍ଧିଜୀ ନିଜେ ଉରୁଲି କାଞ୍ଚନରେ ଆରମ୍ଭ କରିଥିଲେ ନେଚରପାଥି ହସ୍ପିଟାଲ। ତେଣୁ ଇଏ କିଛି ପୁରୁଣା ନୁହେଁ। ଓଡ଼ିଶା ପାଇଁ ଆମେ ସଚେତନତା ନାହିଁ ଯେ ଆମେ ଇଣ୍ଟରନ୍ୟାସନାଲ ନେଚରପାଥି ଅର୍ଗାନାଇଜେସନ୍ ମାଧ୍ୟମରେ ଆମେ ଏଇ ସଚେତନତା ବର୍ତ୍ତମାନ ତିଆରି କରୁଛୁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ନେଚରପାଥି ଟ୍ରିଟମେଣ୍ଟକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସଚେତନତା ତିଆରି କରିବା ଯେ କାରଣ ଜୀବନଶୈଳୀର ପରିବର୍ତ୍ତନ ହେଉଛି, ଡାଏଟ୍ର ପରିବର୍ତ୍ତନ ଏବଂ ଏଇ ଯୋଗା ଆଣ୍ଡ ପ୍ରାଣାୟାମକୁ ଆପଣେଇ ନେଲେ ଆପଣ ଅନେକ 90% ଡିଜିଜ୍ରୁ କ୍ୟୁର୍ ହେବେ ଏବଂ 90% ଡିଜିଜ୍ରୁ ବଞ୍ଚିତ ହେବେ ଏବଂ ଯାହା କିଛି ଡିଜିଜ୍ ହେଇଛି ଆପଣ ତା ଦେହରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ରକ୍ଷା କରିପାରିବେ।
ଆମେମାନେ ତ ବର୍ତ୍ତମାନ ଦେଖୁଛେ ନେଚରର କେହି ବି ଆମେ କେୟାର ନେଉନେ। ଯଦି ଆମେ ନେଚରର କେୟାର ନ ନେବା, ତାହେଲେ ନେଚର ଦ୍ୱାରା ଆମ ରୋଗ ମୁକ୍ତ କେମିତି କରିବା?
ମ୍ୟାଡ଼ାମ୍, ଆପଣ ଯେଉଁଟା କହିଲେ ଗୋଟେ ସବୁଠୁ ଭାଇଟାଲ ଯେ ଆମେ କହୁଛେ ଯେ ନେଚର ମା ହେଉଛି ଆମର ମାଟି, ଆମର ପ୍ରକୃତି ହେଉଛି ଆମର ମା। ତେଣୁ ଆମେ ପ୍ରକୃତିର ମା କୋଳରେ ଯେମିତି ଛୁଆଟିଏ ଯଦି ପ୍ରପରଲି ବଢ଼େ, ତାହେଲେ କ'ଣ ହୁଏ? ତାକୁ ଆପଦ ବିପଦରୁ ରକ୍ଷା କରେ କିଏ? ମା। ତେଣୁ ଆମେ ଯଦି ନେଚରର ପ୍ରକୃତି ବା ପ୍ରକୃତିର କେୟାର ନ ନେବା, ଯେ ଆମେ ଗଛକୁ କାଟିଦେବା, ଆମେ ଅକ୍ସିଜେନ୍ ପାଇବା କେଉଁଠୁ? ଆମେ ଜଳବାୟୁକୁ ଦୂଷିତ କରିବା, ତାହେଲେ ଆମେ କେଉଁ ଜଳବାୟୁ, ଆମେ ବାୟୁ କ'ଣ ନେଲେ? ଦୂଷିତ ବାୟୁ ନେଲେ। ତେଣୁ ଅଲ୍ଟିମେଟଲି ଆମେ ଆଜି ଆମ ପାଇଁ ଦାୟୀ ହେଇଛେ। ଆମେ ରୋଗର ଯେଉଁ ରୋଗକୁ ଆମନ୍ତ୍ରଣ କରିଛୁ, ଆମେ ମଣିଷ ଜାତି କରିଛୁ, ଯେହେତୁ ପ୍ରକୃତିଠୁ ଦୂରେଇ ଯାଇଛୁ। ତେଣୁ ସମସ୍ତଙ୍କୁ ମୁଁ ବର୍ତ୍ତମାନ ଆହ୍ୱାନ କରିବି ଯେ love the nature, live with nature, cure with nature. କେବେ ନେଚରଠୁ ଦୂରରେ ରୁହନ୍ତୁନି। ଆପଣ ଦେଖନ୍ତୁ, ଏଇ ପରିବେଶରେ ବସିଛନ୍ତି ଆପଣ, ଏ ପରିବେଶରେ ଆପଣ କେମିତି ଲାଗୁଛି? ଶାନ୍ତି ଲାଗୁଥିବ, ଶାନ୍ତି ଲାଗୁଛି। ଡିଜିଜ୍ଟା ଆପେ ଆପେ ଏଠି ଲୋକମାନେ ଯଦି ରହିଲା ପରେ ସେ ଭାବୁଛନ୍ତି ଆମକୁ କିଛି ଭଲ ହେଇଯାଏ ଅନେକ ଜିନିଷ। ଆପଣ କାଲି ଦେଖିବେ ହସ୍ପିଟାଲର ପରିବେଶ, ଏଇଟା ହସ୍ପିଟାଲ ଭଳିଆ ଲାଗୁନି, ଏଠି ଲାଗୁଛି ଗୋଟେ ମୁଁ ଗୋଟେ ପ୍ରକୃତିର କୋଳ ଭିତରେ ରହିଛି। ତେଣୁ ଏଇ ଯେଉଁ ଜାଗାଟାକୁ ଆପଣ ସବୁ ଦେଖିବେ, ତାହେଲେ ଏଇଭଳି ଜିନିଷଟାକୁ ଚିନ୍ତା କରିବା ଦରକାର, ସମସ୍ତେ ପ୍ରକୃତିକୁ ଆପଣେଇ ନେବା ଦରକାର।
ସୋସିଆଲକୁ ମେସେଜ କ'ଣ ଦେବେ ଏବଂ କେଉଁ ମେସେଜରେ ଲୋକମାନେ ଆୱେର୍ ହେବେ କି ନିଜ ବଡିକୁ ନିଜେ କେଉଁଭଳି ଭାବରେ ଟ୍ରିଟମେଣ୍ଟ କରିବା ଦରକାର ଏବଂ ନିଜ ବଡିକୁ କେମିତି ମେଣ୍ଟେନ୍ କରିବା ଦରକାର?
ଏଇ କଥା ମୁଁ କହିଲି ଯେ ପ୍ରଥମ କଥା ହେଉଛି ଯେ ଆମେ we can say no to doctor, we can say no to medicine. ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରକୃତିର କୂଳରେ love the nature, live with nature, cure with nature, ଏଇଟା ମେସେଜ ଦେବି। କାହିଁକି ନା ପ୍ରକୃତିର ତିଆରି ପ୍ରାକୃତିକ ମାନେ ଶରୀରଟା ପ୍ରକୃତି ଦ୍ୱାରା ତିଆରି ହେଇଥିବାରୁ ଆମେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଆଗେ ଯେତେ ପାରିବା ଜୀବନଶୈଳୀକୁ ଠିକ୍ କରିବା। ପ୍ରଥମ କଥା ହେଉଛି ଆମର ଡାଏଟ୍ ପ୍ଲାନ୍, ଖାଦ୍ୟ। ଏଠି ଯେ ବଡ଼ି ଯେମିତି ଗାଡ଼ିରେ ଫୁଏଲ୍ ପକାଉଛେ ଆମେ, ସେଭଳି ଆମ ବଡ଼ିରେ ଫୁଏଲ୍ଟା ଯଦି ଆମକୁ ଠିକ୍ ଯିବ, ତାହେଲେ ଆମେ ଅନେକ ଡିଜିଜ୍ଠୁ ମୁକ୍ତ ହେବା। ନମ୍ବର 1, ଆପଣ ଦେଖିବେ ଛୋଟ ପିଲାଙ୍କର PCOD ବଢ଼ିଯାଇଛି, କାରଣ ତାଙ୍କର ଗୋଟିଏ ହେଲା ଫାଷ୍ଟଫୁଡ଼୍। ଆମକୁ ତିନିଟା ଜିନିଷ ଆମେ କହୁ ଯେ ପଏଜନିୟସ୍ ଫୁଡ଼୍, ଆମେ ଧଳା ଜହର ବୋଲି କହୁ, ଯେ ସୁଗାର, ମଇଦା ବା ଆପଣଙ୍କର ଲୁଣ, ହ୍ୱାଇଟ୍ ସଲ୍ଟ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯେଉଁ କଥା ହେଉଛି ଯେ ଆମେ କିନ୍ତୁ ରିଫାଇନ୍ ଅଏଲ୍ ଆଠୁ ଆମକୁ ଦୂରରେ ରହିବାକୁ ପଡ଼ିବ। ସୋ ଡାଏଟ୍ ପ୍ଲାନ୍ରେ ଏବଂ ଡାଏଟ୍ଟାକୁ ରାଇଟ୍ ଟାଇମ୍ରେ ନେବା ଦରକାର ଏବଂ ପ୍ରପର୍ ପ୍ଲାନ୍ରେ ନେବା ଦରକାର, ନମ୍ବର 1। ନମ୍ବର 2 ହେଲା ଯେ ଦେଖନ୍ତୁ ଜୀବନଶୈଳୀ, ଆମେ ସକାଳୁ ଉଠି ଟିକେ, ଆପଣ ଦେଖନ୍ତୁ ଯେଉଁମାନେ ଅଲେଖ ଦୀକ୍ଷାରେ ଅଛନ୍ତି, ସକାଳୁ ଉଠି ସକାଳୁ ସୂର୍ଯ୍ୟ ନମସ୍କାର କରନ୍ତି, ସନ୍ଧ୍ୟାବେଳେ ବି ଏଇଟା କରନ୍ତି, ଆଉ ସନ୍ଧ୍ୟା ପରେ ଖାଆନ୍ତିନି, ତାଙ୍କର ଦେଖିବେ ରୋଗ ଆଦୌ ଟଚ୍ କରିନଥିବ। କେହି କାହାର ଜୀବନ ମାନେ span of life not less than ଯେ 90 ତଳେ ଅଛି। କିନ୍ତୁ ଆମେ କ'ଣ କରୁଛେ? ଆମେ ତାଠୁ ଦୂରରେ ଥିବାରୁ ଆମେ ବର୍ତ୍ତମାନ 70-75ରେ ଆମେ 7ରୁ 8 ରୋଗ ଧରି ବସୁଛୁ। ଏଇଟା ନିଶ୍ଚିତ ଭାବେ କେହି କହିବେନି। ଆଉ 60 ହେଲେ 6ଟି ମାନେ ବଟିକା ଖାଉଛୁ, 70 ହେଲେ 7-8 ବଟିକା ଖାଇ ବଞ୍ଚିଛୁ, ଔଷଧରେ ବଞ୍ଚୁଛୁ। ତେଣୁ ଏଇ ଖାଦ୍ୟରେ ବଞ୍ଚିବା ପରିବର୍ତ୍ତେ ଆମେ ଔଷଧକୁ ଆପଣେଇ ନେଇଛୁ ବଞ୍ଚିବାର ମାଧ୍ୟମ। ତେଣୁ ଯଦି ଔଷଧଠୁ ବଞ୍ଚିତ ହେବା, ତାହେଲେ ପ୍ରଥମେ ଖାଦ୍ୟକୁ ପରିବର୍ତ୍ତନ କରିବା, କାରଣ ବଞ୍ଚିବା ପାଇଁ ଆମେ ଯେଉଁ ମାନେ ଖାଇବା ଯେତିକି ଦରକାର ଖାଇବା, ଆଉ ଖାଇବା ପାଇଁ ଆଉ ବଞ୍ଚିବାନି, ସେ କୋଟା ସରିଗଲାଣି।
ମୋର 7 ବର୍ଷ ତଳେ ଆରମ୍ଭ ହୋଇଥିଲା ସୁଗାର ଆଉ ବ୍ଲଡ଼ ପ୍ରେସର ଆଣ୍ଡ କୋଲେଷ୍ଟ୍ରଲ୍, ତିନିଟା ଜିନିଷ ଡିଟେକ୍ଟ ହେଇଥିଲା। ତାପରେ 7 ବର୍ଷ ହେଲା ମୁଁ ରେଗୁଲାର କଣ୍ଟିନ୍ୟୁଅସ୍ ମେଡ଼ିସିନ ଖାଇ ଆସୁଥିଲି। 7 ବର୍ଷ ପରେ ମୁଁ ଏବେ ରିସେଣ୍ଟଲି ଖବର ପାଇଲି ଯେ ଆମର ଭୁବନେଶ୍ୱରରେ ଗୋଟେ ହେଲ୍ଥ ଭିଲେଜ ଗୋଟେ ସଂସ୍ଥା ଅଛି, ଯେଉଁଥିରେ କି ଗଲେ ଆମେ ତାର ଚେକଅପ୍, ବଡ଼ିଟା ଡିଟକ୍ସ ହେଇଯାଉଛି ପୁରା ଫୁଲ୍ ବଡ଼ି ଡିଟକ୍ସ ପାଇଁ ମୁଁ ଏଠିକି ଆସିଲି। ମୁଁ ଆସିଲିଣି ଏଠିକି 31 ତାରିଖ ରାତିରୁ। ସେଇ 31 ତାରିଖରୁ ଆଜି ପର୍ଯ୍ୟନ୍ତ ଭିତରେ ମୁଁ ମେଡ଼ିସିନ ଟଚ୍ କରିନି ଏବଂ ମୋର ବ୍ଲଡ଼ ସୁଗାର ଲେବୁଲ୍ ଆଉ ଇଏ ବ୍ଲଡ଼ ପ୍ରେସର ଦୁଇଟା ଯାକ ପୁରା ନର୍ମାଲ୍ ଅଛି। ଆଉ ଏଠିକାର ଆଟମୋସ୍ଫିୟର, ଏଠି ଧନ୍ୟବାଦ ଦେବି ଯେ ହେଲ୍ଥ ଭିଲେଜର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସେ ଏତେ ଗୋଟେ ଭଲ ସଂସ୍ଥା କରିଛନ୍ତି ଆମ ଓଡ଼ିଶା ଲୋକଙ୍କ ପାଇଁ। ଏହାର ପ୍ରଚାର ବହୁଳ ହେଇପାରୁନାହିଁ, ହେଲେ ନିହାତି ଭାବରେ ଏଇ ଜାଗାର ବହୁତ ଡେଭଲପମେଣ୍ଟ ହେବ ଆଉ ବହୁତ ଲୋକ ମଧ୍ୟ ଆସିବେ। ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଲୋକ ଦେଖନ୍ତୁ, ଥରେ ଆସିକି ହେଲ୍ଥ ଭିଲେଜକୁ ବୁଲିକି ଯାଆନ୍ତୁ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼ ତାଙ୍କର ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସର ନିହାତି ଭାବରେ କମିଯିବ। ଏଙ୍କ ନେଚୁରୋପାଥିରେ, ଏଙ୍କ ଇଏରେ ଟ୍ରିଟମେଣ୍ଟ ହେଲେ ନିଶ୍ଚିତ କମିବ।
ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆମ ନିଜକୁ କେୟାର ନେବା ପାଇଁ ପଡ଼ିବ। ଆମେ ଯଦି ପ୍ରଥମେ ଡକ୍ଟର ପାଖକୁ ଯାଉଛେ, କିଛି ବି ଗୋଟେ ଆମକୁ ଡିଜିଜ୍ ହେଉଛି, ତାହେଲେ ଆମେ ଡକ୍ଟର ପାଖକୁ ଯାଉଛେ, ଡକ୍ଟରର ଟ୍ରିଟମେଣ୍ଟ ନେଉଛେ ଏବଂ ଡକ୍ଟର ଯେଉଁ ମେଡ଼ିସିନକୁ ପ୍ରେସକ୍ରାଇବ୍ କରୁଛନ୍ତି ସେ ମେଡ଼ିସିନକୁ ଆମେ ଆଣିକି ଖାଉଛେ, କିନ୍ତୁ ତା ଦ୍ୱାରା ବି ଆମର ସେ ଡିଜିଜ୍କୁ ଆମେ ଠିକ୍ କରିପାରୁନି। ତ ଯଦି ଆମେ ନେଚରର କେୟାର ନେବା, ନେଚର ଥ୍ରୁରୁ ଆମେ ଆମ ବଡ଼ିକୁ ଠିକ୍ କରିବା ପାଇଁ ଚାହିଁବା, ତ ନେଚର ଥେରାପି ମାଧ୍ୟମରେ ମଧ୍ୟ ଆପଣମାନେ ଆପଣଙ୍କ ଶରୀରକୁ ସୁସ୍ଥ କରିପାରିବେ ଏବଂ ରୋଗମୁକ୍ତ ମଧ୍ୟ କରିପାରିବେ। ନିହାତି ଭାବରେ ପରିବେଶକୁ ସୁସ୍ଥ ରଖିବା ଏବଂ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ସୁସ୍ଥ ରଖିବା। ଧନ୍ୟବାଦ।